ନମସ୍କାର ଦର୍ଶକ ବନ୍ଧୁ, ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ, ବୁଢ଼ା ବୁଢ଼ୀ ଦୁଇ ଜଣ ୩ଟି ପିଠା, ପିଠାକୁ ନ ଭାଙ୍ଗି କେମିତି ଖାଇବେ? ପ୍ରଶ୍ନଟିକୁ ଆଉ ଥରେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ବୁଢ଼ା ବୁଢ଼ୀ ଦୁଇ ଜଣ, ୩ଟି ପିଠା, ପିଠାକୁ ନ ଭାଙ୍ଗି କେମିତି ଖାଇବେ? ତାହେଲେ ଚାଲନ୍ତୁ ଏହି ପ୍ରଶ୍ନର ସମାଧାନ ବାହାର କରିବା। ସମାଧାନ: ବୁଢ଼ା ବୁଢ଼ୀ ଦୁଇ ଜଣ, ଅର୍ଥାତ୍ ବୁଢ଼ା ହେଉଛି ଜଣେ, ବୁଢ଼ୀମାନେ ହେଉଛନ୍ତି ଦୁଇ ଜଣ। ମୋଟ ଲୋକ ସଂଖ୍ୟା ହେଉଛି 3। 3 ଜଣଙ୍କୁ ୩ଟି ପିଠା ଭାଙ୍ଗିବା ଦରକାର ନାହିଁ, ଜଣେ ଗୋଟିଏ ଲେଖାଏଁ ପିଠା ଖାଇବେ। ଇଏ ଥିଲା ଆଜି ଅଧ୍ୟାୟର ପ୍ରଶ୍ନ ଏବଂ ସମାଧାନ। ଆସନ୍ତା ଅଧ୍ୟାୟ ପାଇଁ ଆପଣମାନଙ୍କ ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନଟି ହେଉଛି, ଜଣେ ସର୍କସ ମାଲିକ କିଛି ସାମାନ ନେଇ ନିଜ ଗୃହକୁ ଯାଉଥିଲେ। ସାଥିରେ ନେଉଥିଲେ ଗୋଟିଏ ପାନପତ୍ର, ଗୋଟିଏ ଛେଳି ଏବଂ ଗୋଟିଏ ବାଘ। ବାଟରେ ନଦୀଟିଏ ପଡ଼ିଲା। ନଦୀ ପାର ହେବାକୁ ନାଉରୀ କହିଲେ, ନୌକାରେ ପାରି ହେବାକୁ ହେଲେ ସାଥିରେ ଗୋଟିଏ ହିଁ ଜିନିଷ ନେଇ ଯାତ୍ରା କରିବ, ନଚେତ୍ ନୌକାଟି ବୁଡ଼ିଯିବ। ହେଲେ ଯାତ୍ରା ମାଲିକ କାହାକୁ ପ୍ରଥମେ, କାହାକୁ ଦ୍ୱିତୀୟରେ, କାହାକୁ ତୃତୀୟରେ ନେଇ ପାରିହେବ? କାହିଁକି ନା ମାଲିକ ନଥିଲେ ଛେଳି ପତ୍ରକୁ ଖାଏ ଏବଂ ବାଘ ଛେଳିକୁ ଖାଇଦିଏ। ଏହି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।